ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ଫ୍ଲିପକାର୍ଟ ଅଫିସରେ ନିଯୁକ୍ତି ସୁଯୋଗଟି ରହୁଛି, ଯାହାକୁ କି କେବଳ ଦଶମ ପାସ୍ କରିଥିବା କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆପଣମାନେ ଯଦି କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଏଠାରେ ଆପ୍ଲାଏ ମୋଡ଼ଟି ଦେଖନ୍ତୁ, ଅନଲାଇନ୍ ରହୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠାରେ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ହେଲେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏବଂ ଏଠାରେ ପଦବୀଟି ଦେଖନ୍ତୁ, ଟୋଟାଲ୍ ଏଠାରେ 452 ଗୋଟି ପଦବୀ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏବଂ ଏଠାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, no exam and no fees for all ରହୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠାରେ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତା ସହିତ ଆପଣମାନଙ୍କୁ ଏଠାରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆପଣମାନେ ମାଗଣାରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, ତା ଛଡ଼ା ଏଠାରେ କେଉଁ ସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ସେହି ସବୁ ପୋଷ୍ଟ ପାଇଁ ଏଠାରେ ଏଜ୍ ଲିମିଟ୍ କେତେ ଥିବା ଦରକାର ଏବଂ ଏଠାରେ ସେହି ସବୁ ପୋଷ୍ଟ ପାଇଁ ସ୍ୟାଲେରୀ କେତେ କ'ଣ ରହୁଛି, ଏହିପରି ସବୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଏହି ଜବ୍ଟିର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଫ୍ଲିପକାର୍ଟ ଗୋଟିଏ ଭାରତର ଲାର୍ଜେଷ୍ଟ ଅନଲାଇନ୍ ସପିଂ ପ୍ଲାଟଫର୍ମ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଫ୍ଲିପକାର୍ଟ ତରଫରୁ ସର୍ଟ ଇନଫର୍ମେସନ୍ଟି ରିଲିଜ୍ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ସର୍ଟ ଇନଫର୍ମେସନ୍ଟିକୁ ଭଲ ଭାବରେ ପଢ଼ିପାରିବେ। ଦେଖନ୍ତୁ, ମେନସନ୍ କରାଯାଇଛି କି 452 ଗୋଟି ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି ଏବଂ ଏଠାରେ ଫ୍ରିରେ ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ନୋ ଏନି ଫିଜ୍ ରହୁଛି। ତ ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ହେଲେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ, ଯାହାକି ମୁଁ ଭିଡ଼ିଓର ଫାଷ୍ଟରୁ ଆପଣମାନଙ୍କୁ ସାରିଛି। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, କେଉଁ ସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଫାଷ୍ଟ ରହୁଛି ଲିଡ୍ HR partner, Bangalore କର୍ଣ୍ଣାଟକରେ ହିଁ ଜବ୍ ନିଯୁକ୍ତିଟି ରହିବ। ଆସିଷ୍ଟାଣ୍ଟ ମ୍ୟାନେଜର ରିଟେଲ୍ ଅପରେସନ୍ ପାଇଁ ଦେଖନ୍ତୁ, ବାଙ୍ଗାଲୋର କର୍ଣ୍ଣାଟକ ରହୁଛି। ସେହିପରି ନେକ୍ସଟ ଏଠାରେ ଦେଖନ୍ତୁ, ସିନିୟର ଏକ୍ଜିକ୍ୟୁଟିଭ୍ ପ୍ୟାକେଜିଂ, ହରିଣଘାଟ କଲାସ RDC, waste Bengal. Associated director ପାଇଁ ଏଠାରେ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯାହାକି ବାଙ୍ଗାଲୋର କର୍ଣ୍ଣାଟକ ରହୁଛି। ସିନିୟର ଲର୍ଣ୍ଣିଂ ପାର୍ଟନର ପାଇଁ ଦେଖନ୍ତୁ, ବାଙ୍ଗାଲୋର କର୍ଣ୍ଣାଟକ ରହୁଛି। ସିନିୟର ଡାଟା ଆନାଲିଷ୍ଟ ପାଇଁ ଏଠାରେ ମଧ୍ୟ ଭ୍ୟାକେନ୍ସି ରହୁଛି, ବାଙ୍ଗାଲୋର କର୍ଣ୍ଣାଟକ। ନେକ୍ସଟ ସେହିପରି ଦେଖନ୍ତୁ, lead specialist process design hyper local, ଏହା ମଧ୍ୟ ବାଙ୍ଗାଲୋର କର୍ଣ୍ଣାଟକ ପାଇଁ ପୋଷ୍ଟ। ନେକ୍ସଟ ଏଠାରେ ଦେଖନ୍ତୁ, ବିଜନେସ୍ ଆନାଲିଷ୍ଟ, ବାଙ୍ଗାଲୋର କର୍ଣ୍ଣାଟକ ରହୁଛି ପୋଷ୍ଟ ଭ୍ୟାକେନ୍ସି। ମ୍ୟାନେଜର ଫାଷ୍ଟ ପାଇଁ ଦେଖନ୍ତୁ, ଏଠାରେ ବାଙ୍ଗାଲୋର କର୍ଣ୍ଣାଟକ ଭ୍ୟାକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ବିଜନେସ୍ ଆନାଲିଷ୍ଟ CDO ପାଇଁ ଏଠାରେ ପୋଷ୍ଟ ଭ୍ୟାକେନ୍ସି ରହୁଛି। ନେକ୍ସଟ ଏଠାରେ ଦେଖନ୍ତୁ, ଆନାଲିଟିକ୍ସ ଲିଡ୍ ପାଇଁ ପ୍ରାଇସିଂ ଟିମ୍ ପାଇଁ ମଧ୍ୟ ଏଠାରେ ବାଙ୍ଗାଲୋର କର୍ଣ୍ଣାଟକ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଡାଟା ଆନାଲିଷ୍ଟ ପାଇଁ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତା ଛଡ଼ା Director T&C compliance, associated director business finance ପାଇଁ ମଧ୍ୟ ବାଙ୍ଗାଲୋର କର୍ଣ୍ଣାଟକରେ ପୋଷ୍ଟ ଭ୍ୟାକେନ୍ସି। ଆପଣମାନେ ଆହୁରି ମଧ୍ୟ ଦେଖିପାରିବେ, ଦେଖନ୍ତୁ, ମ୍ୟାନେଜର ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ବାଙ୍ଗାଲୋର କର୍ଣ୍ଣାଟକ ରହୁଛି। ସେହିପରି ଦେଖନ୍ତୁ, Associate Director Strategic Partnership and Brand Accelerator ପାଇଁ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତା ଛଡ଼ା ମ୍ୟାନେଜର ଫ୍ଲିପକାର୍ଟ ଭେଞ୍ଚର୍ସ ପାଇଁ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଆସୋସିଏଟ୍ ଡାଇରେକ୍ଟର ଫ୍ଲିପକାର୍ଟ ଭେଞ୍ଚର ପାଇଁ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ରହୁଛି ବାଙ୍ଗାଲୋର କର୍ଣ୍ଣାଟକରେ। ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ସେଲ୍ ବାଙ୍ଗାଲୋର କର୍ଣ୍ଣାଟକରେ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତା ଛଡ଼ା ସିନିୟର ମ୍ୟାନେଜର ସେଲର NPS ପାଇଁ ମଧ୍ୟ ଏଠାରେ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତା ଛଡ଼ା ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, ମ୍ୟାନେଜର ଫାଷ୍ଟ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆସିଷ୍ଟାଣ୍ଟ ମ୍ୟାନେଜର ଇନ୍ସୁରାନ୍ସ ପାଇଁ ରହୁଛି। ସଫ୍ଟୱେୟାର ଡେଭଲପମେଣ୍ଟ ଇଞ୍ଜିନିୟର ସେକେଣ୍ଡ ପାଇଁ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯାହାକି ବାଙ୍ଗାଲୋର କର୍ଣ୍ଣାଟକରେ ହିଁ ରହୁଛି। ମେନି ଅଦର ଭ୍ୟାକେନ୍ସି ମଧ୍ୟ ରହୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, ଆପ୍ଲାଏ ମୋଡ୍। ଆପ୍ଲାଏ ମୋଡ୍ ଯାହାକି ମୁଁ ଭିଡ଼ିଓର ଫାଷ୍ଟରୁ ଆପଣମାନଙ୍କୁ କହିସାରିଛି କି ଏହି ପୋଷ୍ଟଟିକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ଆପଣମାନେ ଏହି ପୋଷ୍ଟଟିକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତା ଛଡ଼ା ହୁ can apply ଦେଖନ୍ତୁ, ଏହି ପୋଷ୍ଟଟିକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତ ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟଟିକୁ ଆବେଦନ। ନେକ୍ସଟ ଏଠାରେ ଦେଖନ୍ତୁ, most important age limit। Age limit ଯାହାକି ଆପଣମାନେ ଦେଖିପାରୁଥିବେ, ମିନିମମ୍ ଏଜ୍ ଲିମିଟ୍ଟି ଦେଖନ୍ତୁ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ଟି ଦେଖନ୍ତୁ 45 ବର୍ଷ ହେଉଥିବା ଦରକାର।
ତ ଆପଣମାନେ ଯଦି 18ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଏହି ପୋଷ୍ଟଟିକୁ ଆବେଦନ। ତା ଛଡ଼ା ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ, ଯାହାକି ଦେଖନ୍ତୁ, SC, ST, OBC candidates relaxation according to company rule ଅନୁଯାୟୀ ଆପଣମାନେ ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ, ସାଲାରୀଟି ଦେଖନ୍ତୁ, selected candidates will get the as per post and company rule by organization. ତ କମ୍ପାନୀ ରୁଲ୍ ଅନୁଯାୟୀ ଭେରିୟସ୍ ଭେରିୟସ୍ ପୋଷ୍ଟ ପାଇଁ ଏଠାରେ ଭେରିୟସ୍ ଭେରିୟସ୍ ସ୍ୟାଲେରୀ ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ କମ୍ପାନୀ ଅନୁଯାୟୀ ଏଠାରେ ଭେରିୟସ୍ ଭେରିୟସ୍ ପୋଷ୍ଟ ପାଇଁ ଭେରିୟସ୍ ଭେରିୟସ୍ ସ୍ୟାଲେରୀ। ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଫି, ଆପ୍ଲିକେସନ୍ ଫର୍ମ ଫିଟି ଦେଖନ୍ତୁ, general and OBC candidates application fee free ରହୁଛି। ତା ଛଡ଼ା SC, ST, physical handicapped person, female candidates application fee ମଧ୍ୟ ଏଠାରେ ଫ୍ରି ରହୁଛି। ତ ଆପଣମାନେ ଯେକୌଣସି କ୍ୟାଟେଗୋରୀ ହୋଇଥାଉ ନା କାହିଁକି, SC, ST, OBC, general, PWD, ଯେକୌଣସି କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୋଇଥିଲେ ମଧ୍ୟ ଆପଣମାନେ ଏହି ପୋଷ୍ଟଟିକୁ ମାଗଣାରେ ଆବେଦନ କରିପାରିବେ। ତ ଆପଣମାନଙ୍କୁ ଏଠାରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ ଯାହାକି most important, candidates should have done 10th, 12th, graduation degree like BE, BTech, etc. and post graduation like MTech, MBA, etc. or its equivalent education from a recognized university. ତ ଆପଣ ଯଦି କେବଳ ଦଶମ, ତା ସହିତ +2 କିମ୍ବା ଗ୍ରାଜୁଏସନ୍ ପାଇଁ ମଧ୍ୟ ଏଠାରେ ଭେରିୟସ୍ ଭେରିୟସ୍ ପୋଷ୍ଟ ରହୁଛି। ଭେରିୟସ୍ ଭେରିୟସ୍ ପୋଷ୍ଟ ପାଇଁ ଏଠାରେ ଭେରିୟସ୍ ଭେରିୟସ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ରହୁଛି। ତ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେତିକି ରହୁଛି, ଆପଣମାନେ ସେହି ଅନୁଯାୟୀ ଏଠାରେ ଭେରିୟସ୍ ଭେରିୟସ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ଛଡ଼ା ଏଠାରେ ପୋଷ୍ଟ ଗ୍ରାଜୁଏସନ୍ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ତ ଆପଣମାନେ ଚାହିଁଲେ ଆବେଦନ। ଏଠାରେ ଦେଖନ୍ତୁ ଲୋକେସନ୍। ଲୋକେସନ୍ଟି ଦେଖନ୍ତୁ, ମଲ୍ଟିପୁଲ୍ ଲୋକେସନ୍ ଇନ୍ ଇଣ୍ଡିଆ ରହୁଛି। ତ ଫ୍ରେଣ୍ଡସ୍, ଇଣ୍ଡିଆର ଭେରିୟସ୍ ପ୍ଲେସ୍ରେ ହିଁ ଆପଣମାନଙ୍କର ନିଯୁକ୍ତିଟି ରହିବ, କିନ୍ତୁ ଏହି ପୋଷ୍ଟଟିକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆବେଦନ। ନେକ୍ସଟ ଏଠାରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍, ଯାହାକି ମୁଁ ଆପଣମାନଙ୍କୁ ଅଲରେଡ଼ି ଫାଷ୍ଟରୁ ହିଁ କହିସାରିଛି କି ଆପଣମାନଙ୍କୁ ଏଠାରେ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ on the basis of skill test and personal interview, ଆପଣମାନଙ୍କର ଏଠାରେ ଗୋଟିଏ ସ୍କିଲ୍ ଟେଷ୍ଟ ରହିବ ଏବଂ ଗୋଟିଏ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ତ ଆପଣମାନଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ଏବଂ ସ୍କିଲ୍ ଟେଷ୍ଟକୁ ନେଇକି ହିଁ ଏଠାରେ ସିଲେକ୍ଟ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠାରେ କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ କେବଳ ଗୋଟିଏ ସ୍କିଲ୍ ଟେଷ୍ଟ ଆଣ୍ଡ ଗୋଟିଏ ପର୍ସନାଲ୍ ଇଣ୍ଟରଭ୍ୟୁ ଦେଇ ଏହି ଜବ୍ଟିକୁ। ଛଡ଼ା ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଆପ୍ଲିକେସନ୍ ପ୍ରୋସେସ୍, ଆପଣମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କେମିତି କରିବେ, ତାହା ମଧ୍ୟ ଏଠାରେ ସ୍ପଷ୍ଟ ଭାବରେ ମେନସନ୍ କରାଯାଇଛି। ତ ଆପଣମାନେ ଚାହିଁଲେ ଏହା ମଧ୍ୟ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଷ୍ଟେପ୍ ୱାଇଜ୍ ଆପଣମାନଙ୍କୁ ଆବେଦନ କେମିତି କରିବେ, ତାହା ଏଠାରେ ଭଲ ଭାବରେ ଦିଆଯାଇଛି। ତ ଆପଣମାନେ ଚାହିଁଲେ ଏହା ଭଲ ଭାବରେ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ, ତା ଛଡ଼ା ଆପଣମାନେ ଯଦି ଫ୍ଲିପକାର୍ଟ କମ୍ପାନୀରେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଆବେଦନ କରିବା ପୂର୍ବରୁ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ଜବ୍ଟିର ଡିଟେଲ୍ PDF ନୋଟିଫିକେସନ୍ର ଲିଙ୍କଟି ପାଇପାରିବେ। ତ ଦୟାକରି ଦିଆଯାଇଥିବା PDF ଲିଙ୍କଟିକୁ ଡାଉନଲୋଡ଼୍ କରିକି ତାକୁ ଥରେ ଭଲ କରି ରିଡ୍ କରିକି ତାପରେ ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଏହି ଜବ୍ ରିଲେଟେଡ଼୍ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ।